Welcome to Odia GK Study by Sonali. ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଜାଣିବା ଆଜି ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ତାହାର ଉତ୍ତର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ sir, madam. Question number 1, ଭାରତରେ ପ୍ରଥମ ଥର ପାଇଁ ଭାଲ୍ୟୁ ଆଡ୍ ଟ୍ୟାକ୍ସ କେଉଁ ରାଜ୍ୟରେ ଲାଗୁ ହେଲା? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଗୋଆ, ବି ଦିଲ୍ଲୀ, ସି ହରିୟାଣା, ଡି ଝାଡ଼ଖଣ୍ଡ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ହରିୟାଣା। କ୍ୱେଶ୍ଚିନ୍ ନମ୍ବର 2, କାହାକୁ ପ୍ଲାଷ୍ଟିକ୍ ଟଙ୍କା କୁହାଯାଏ? ତୁମର ବିକଳ୍ପ ଗୁଡ଼ିକ ହେଉଛି A share market, B discount coupon, C credit card, D paper ମୁଦ୍ରା। ତୁମର ସଠିକ୍ ଉତ୍ତରଟି ହେବ C credit card. Question number 3, ଭାରତରେ ପ୍ରଥମ ତେଲ କୂଅ କେଉଁଠାରେ ଖୋଳା ଯାଇଥିଲା? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ସୁରଟ, ବି ମାକୁମ, ସି ପାରାଲିସିସ୍, ଡି ଡିଗବୋଇ। ତୁମର ସଠିକ୍ ଉତ୍ତରଟି ହେବ ଡି ଡିଗବୋଇ। କ୍ୱେଶ୍ଚିନ୍ ନମ୍ବର 4, ଜୀବନ ବୀମା ନିଗମ ଅଫ୍ ଇଣ୍ଡିଆ LIC କେବେ ପ୍ରତିଷ୍ଠା ହୋଇଥିଲା? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ 1964, ବି 1956, ସି 1950, ଡି 1948। ତୁମର ସଠିକ୍ ଉତ୍ତରଟି ହେଉଛି ବି 1956। କ୍ୱେଶ୍ଚିନ୍ ନମ୍ବର 5, ଟେଲିଫୋନ୍ ନେଟୱାର୍କ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କ'ଣ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ପ୍ରଥମ, ବି ସେକେଣ୍ଡ, ସି ତୃତୀୟ, ଡି ଚତୁର୍ଥ। ତୁମର ସଠିକ୍ ଉତ୍ତରଟି ହେବ ସି ତୃତୀୟ। ଭାରତରେ ସର୍ବାଧିକ ଟେକ୍ସଟାଇଲ୍ ମିଲ୍ କେଉଁଠାରେ ଅଛି? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ମୁମ୍ବାଇ, ବି ସୁରଟ, ସି କାନପୁର, ଡି ଅହମ୍ମଦାବାଦ। ତୁମର ସଠିକ୍ ଉତ୍ତରଟି ହେବ ଏ ମୁମ୍ବାଇ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ବର୍ଷରେ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ଆରମ୍ଭ କରାଯାଇଥିଲା? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ 1998, ବି 2000, ସି 2002, ଡି 2004। ତୁମର ସଠିକ୍ ଉତ୍ତରଟି ହେବ ଏ 1998। କ୍ୱେଶ୍ଚିନ୍ ନମ୍ବର 8, ବିଶ୍ୱର ସର୍ବାଧିକ ସଂଖ୍ୟକ ଯୁଦ୍ଧରେ କେଉଁ ଦେଶ ଅଂଶଗ୍ରହଣ କରିଛନ୍ତି? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ରୁଷିଆ, ବି ଜର୍ମାନୀ, ସି ଚୀନ, ଡି ଇଂଲଣ୍ଡ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଇଂଲଣ୍ଡ। କେଉଁ ଫଳ ଭାରତରେ ଅଧିକ ଖାଆନ୍ତି? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ କଦଳୀ, ବି ଅମୃତଭଣ୍ଡା, ସି ନଡ଼ିଆ, ଡି ଅଙ୍ଗୁର। ତୁମର ସଠିକ୍ ଉତ୍ତରଟି ହେଉଛି ଏ କଦଳୀ। କ୍ୱେଶ୍ଚିନ୍ ନମ୍ବର 10, ପ୍ଲାଷ୍ଟିକ୍ ବ୍ୟବହାର ପାଇଁ କେଉଁ ଦେଶରେ ଜେଲ୍ ଦଣ୍ଡ ଦିଆଯାଏ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ନାଇଜେରିଆରେ, ବି ଇସ୍ରାଏଲ, ସି ଭୁଟାନ, ଡି ଇଣ୍ଡୋନେସିଆରେ। ତୁମର ସଠିକ୍ ଉତ୍ତରଟି ହେଉଛି ବି ଇସ୍ରାଏଲ। କ୍ୱେଶ୍ଚିନ୍ ନମ୍ବର 11, ମାନବ ଶରୀରରେ କେତେ ପ୍ରକାରର ରକ୍ତ ମିଳିଥାଏ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ 2 ପ୍ରକାର, ବି 4 ପ୍ରକାର, ସି 6 ପ୍ରକାର, ଡି 8 ପ୍ରକାର। ତୁମର ସଠିକ୍ ଉତ୍ତରଟି ହେଉଛି ବି 4 ପ୍ରକାର। କ୍ୱେଶ୍ଚିନ୍ ନମ୍ବର 12, କେଉଁ ପଦାର୍ଥ ଜଳରେ ମଧ୍ୟ ଜଳିଥାଏ?
ତୁମର ବିକଳ୍ପ ଗୁଡ଼ିକ ହେଉଛି A uranium, B sulphur, C sodium, D phosphorus. ତୁମର ସଠିକ୍ ଉତ୍ତରଟି ହେଉଛି ସି ସୋଡ଼ିୟମ୍। କ୍ୱେଶ୍ଚିନ୍ ନମ୍ବର 13, ଦୁନିଆର ସବୁଠାରୁ ମହଙ୍ଗା ରକ୍ତ କେଉଁ ପ୍ରାଣୀର ହୋଇଥାଏ? ତୁମର ବିକଳ୍ପ ଗୁଡ଼ିକ ହେଉଛି ମଣିଷ, ବି ବିଛା, ସି ସାପ, ଡି କଙ୍କଡ଼ା। ତୁମର ସଠିକ୍ ଉତ୍ତରଟି ହେଉଛି ଡି କଙ୍କଡ଼ା। କ୍ୱେଶ୍ଚିନ୍ ନମ୍ବର 14, କେଉଁ ଦେଶରେ ପ୍ରଥମ ଥର ଗହମ ଫସଲ କରାଯାଇଥିଲା? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଇଣ୍ଡିଆ, ବି ତୁର୍କୀ, ସି ଜାପାନ, ଡି ଜର୍ମାନୀ। ତୁମର ସଠିକ୍ ଉତ୍ତରଟି ହେଉଛି ବି ତୁର୍କୀ। କ୍ୱେଶ୍ଚିନ୍ ନମ୍ବର 15, କେଉଁ ଦେଶ ଶିକ୍ଷା ବା ଏଜୁକେସନରେ ପ୍ରଥମ ସ୍ଥାନ ଅଧିକାର କରିଛି? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଜର୍ମାନୀ, ବି କାନାଡା, ସି ଇଣ୍ଡିଆ, ଡି ଜାପାନ। ତୁମର ସଠିକ୍ ଉତ୍ତରଟି ହେଉଛି ବି କାନାଡା। କ୍ୱେଶ୍ଚିନ୍ ନମ୍ବର 16, କେଉଁ ଦେଶରେ ସବୁଠାରୁ ଶସ୍ତା ସୁନା ମିଳିଥାଏ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଦୁବାଇ, ବି ସାଉଦି ଆରବ, ସି ଇଣ୍ଡିଆ, ଡି ଜାପାନ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଦୁବାଇରେ। କ୍ୱେଶ୍ଚିନ୍ ନମ୍ବର 17, କେଉଁ ଗ୍ୟାସ୍ ବିମାନର ଟାୟାରରେ ଭରାଯାଇଥାଏ? ଏ ନାଇଟ୍ରୋଜେନ୍, ବି ହାଇଡ୍ରୋଜେନ୍, ସି ସିଜିଏନ୍, ଡି କାର୍ବନ ଡାଇଅକ୍ସାଇଡ୍। ତୁମର ସଠିକ୍ ଉତ୍ତରଟି ହେଉଛି ଏ ନାଇଟ୍ରୋଜେନ୍। କ୍ୱେଶ୍ଚିନ୍ ନମ୍ବର 18, ସୂର୍ଯ୍ୟକିରଣରେ କେତୋଟି ରଙ୍ଗ ରହିଥାଏ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ପାଞ୍ଚଟି ରଙ୍ଗ, ବି ଛଅଟି ରଙ୍ଗ, ସି ସାତଟି ରଙ୍ଗ, ଡି ଆଠଟି ରଙ୍ଗ। ତୁମର ସଠିକ୍ ଉତ୍ତରଟି ହେଉଛି ସି ସାତଟି ରଙ୍ଗ। କ୍ୱେଶ୍ଚିନ୍ ନମ୍ବର 19, ପୃଥିବୀରେ କେତେ ପ୍ରତିଶତ ଜଳ ରହିଛି? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ 70%, ବି 50%, ସି 85%, ଡି 75%। ତୁମର ସଠିକ୍ ଉତ୍ତରଟି ହେଉଛି ଡି 75%। କ୍ୱେଶ୍ଚିନ୍ ନମ୍ବର 20, କେଉଁ ଫଳ ଯାହାର ମଞ୍ଜି ବାହାରେ ରହିଥାଏ? ତୁମର ବିକଳ୍ପ ଗୁଡ଼ିକ ହେଉଛି ଏ ଡାଳିମ୍ବ, ବି ଷ୍ଟ୍ରବେରୀ, ସି ନାସପାତି, ଡି ଅମୃତଭଣ୍ଡା। ତୁମର ସଠିକ୍ ଉତ୍ତରଟି ହେଉଛି ବି ଷ୍ଟ୍ରବେରୀ। ଉତ୍ତର ଓ ପୂର୍ବ ଭାରତର କେଉଁ ରାଜ୍ୟରେ ରେଳ ଲାଇନ୍ କରାଯାଇ ନାହିଁ? ଏ ଆସାମ, ବି ଅରୁଣାଚଳ ପ୍ରଦେଶ, ସି ମଣିପୁର, ଡି ମେଘାଳୟ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।